ରେମୁଣା ସାହିତ୍ୟ ସଂସଦ ଆନୁକୂଲ୍ୟରେ ବ୍ୟାକରଣ ବିଶାରଦ ନିରଞ୍ଜନ ସାହୁଙ୍କ ରଚିତ ଆମ ଓଡ଼ିଆ ବ୍ୟାକରଣ ବିଚାର ଓ ଓଡ଼ିଆ ଭାଷାର ବ୍ୟବହାର ବିଧି ପୁସ୍ତକ ଦ୍ୱୟ ଉନ୍ମୋଚିତ ହୋଇଯାଇଛି। ସ୍ଥାନୀୟ ହନୁମାନ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ଉନ୍ମୋଚନ କାର୍ଯ୍ୟକ୍ରମରେ ସାହିତ୍ୟିକ ଡକ୍ଟର ଭାଗବତ ପ୍ରସାଦ ଦାସ ପୌରୋହିତ୍ୟ କରିଥିଲେ। ଉଦ୍ଘାଟକ ଭାବେ ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ, ମୁଖ୍ୟ ଅତିଥି ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ମୁଖ୍ୟ ବକ୍ତା ପ୍ରଫେସର ଡକ୍ଟର ଶିରୀଷ ଚନ୍ଦ୍ର ଜେନା ଏବଂ ସାହିତ୍ୟିକା ଅରୁଣା ରୟ, ଡାକ୍ତର ସତ୍ୟରଞ୍ଜନ ଦାସ, ଡକ୍ଟର ତ୍ରିଲୋଚନ ସାହୁ ପ୍ରମୁଖ ସମୀକ୍ଷକ ଭାବେ ଯୋଗଦେଇ ଶ୍ରୀ ସାହୁଙ୍କ ରଚନାକୁ ପ୍ରଶଂସା କରି ପୁସ୍ତକ ଦ୍ୱୟ ସରଳ, ସାବଲୀଳ ଓ ଶିକ୍ଷଣୀୟ ହୋଇଛି ବୋଲି ମତ ଦେଇଥିଲେ। ଲେଖକୀୟ ଅନୁଭୂତି ବର୍ଣ୍ଣନା କରି ଶ୍ରୀ ସାହୁ ଏହା ତାଙ୍କର 50 ବର୍ଷର ଏକନିଷ୍ଠ ସାଧନାର ଫଳଶ୍ରୁତି, ଏହା ଛାତ୍ର, ପ୍ରଶିକ୍ଷକ, ଶିକ୍ଷକ ଓ ଗବେଷକଙ୍କ ପାଇଁ ଏକ ଉପକରଣ ପୁସ୍ତିକା ଭାବେ କାର୍ଯ୍ୟ କରିବ ବୋଲି ମତ ଦେଇଥିଲେ। ପ୍ରଦୀପ କୁମାର ମିଶ୍ର ଅତିଥିଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ଉତ୍କଳିକା ସାହୁ ସ୍ୱାଗତ ନୃତ୍ୟ ଓ ମହାବୀର ଆବାସିକ ବିଦ୍ୟାଳୟର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ସ୍ୱାତୀ ପବ୍ଲିକେସନର ପ୍ରତିଷ୍ଠାତା ରମେଶ ଚନ୍ଦ୍ର ମହାରଣା ପ୍ରକାଶକୀୟ ଅଭିମତ ରଖିଥିବା ବେଳେ ବ୍ୟଙ୍ଗ କବି ପଦ୍ମଲୋଚନ ପ୍ରଧାନ ଧନ୍ୟବାଦ ଦେଇଥିଲେ। ସଭାରେ ଶ୍ରୀ ସାହୁଙ୍କୁ ଭୋଗରାଇ ଓଷ୍ଟା ଶାଖାର ସଭାପତି ଶ୍ରୀନିବାସ ପ୍ରଧାନ ସମ୍ମାନିତ କରିଥିଲେ। ଏହି ଅବସରରେ ଓଡ଼ିଆ ଭାଷା ପ୍ରୟୋଗ ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମ ସ୍କୁଲ କଲେଜର ଛାତ୍ରଛାତ୍ରୀ ଓ ପ୍ରାଜ୍ଞ ବ୍ୟାକରଣବିତ୍ଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପିଲାଙ୍କର ବ୍ୟାକରଣଗତ କ୍ଲିଷ୍ଟତା ଦୂରୀକରଣରେ ଏହା ସାହାଯ୍ୟ କରିବ ବୋଲି ଆଲୋଚକମାନେ ମତ ଦେଇଥିଲେ। ଆଲୋଚକଙ୍କ ମଧ୍ୟରେ ସଭାପତି ଡକ୍ଟର ରତ୍ନାକର ସିଂହ, ଅଧ୍ୟାପକ ପ୍ରଦୀପ୍ତ ମିଶ୍ର, ରବୀନ୍ଦ୍ର କୁମାର ବିଶ୍ୱାଳ, ଅଶ୍ୱିନୀ କୁମାର ମହାନ୍ତି, ଗୌରୀଶଙ୍କର ତ୍ରିପାଠୀ, ସଞ୍ଜୟ କୁମାର ପଣ୍ଡା, ଗର୍ଗପଦ ପଣ୍ଡା ପ୍ରମୁଖ ରହିଥିଲେ। ଏହି କାର୍ଯ୍ୟକ୍ରମକୁ ସୁଦର୍ଶନ ପାଲ, ବିସ୍ମୟରଞ୍ଜନ ପାଲ, ସନ୍ଦୀପ କୁମାର ସାହୁ, ସମ୍ବିତ କୁମାର ସାହୁ, ସୁଷମା ରାଣୀ ସାହୁ, ପ୍ରଣତି ସାହୁ, ମିନତୀ ସାହୁ, ଅରୁଣ ସାହୁ, କ୍ଷିତୀଶ ସାହୁ, ବିନ୍ଦୁ ବିଧୁନିତା ସାହୁ, ଇନ୍ଦୁ ଅନୁମିତା ସାହୁଙ୍କ ସମେତ ରେମୁଣା ସାହିତ୍ୟ ସଂସଦର ସମସ୍ତ ସଦସ୍ୟ ସଦସ୍ୟା ପରିଚାଳନାରେ ସହାୟତା କରିଥିଲେ।